ଅନନ୍ତେଶ୍ୱର ଶିବ ମନ୍ଦିରର ବାର୍ଷିକ ଉତ୍ସବ ସିମୁଳିଆ 7 ମାର୍ଚ୍ଚ 2024। ମାର୍କୋଣା ପଞ୍ଚାୟତର ଅନନ୍ତେଶ୍ୱର ଶିବ ମନ୍ଦିରର ଷଷ୍ଠତମ ବାର୍ଷିକ ଉତ୍ସବ 6 ତାରିଖରୁ ଅନୁଷ୍ଠିତ ହୋଇ ଆସନ୍ତାକାଲି ଶିବରାତ୍ରିରେ ଶେଷ ହେବ। ଗ୍ରାମର ଭାଗୀରଥୀ ପାଣିଗ୍ରାହୀ ଓ ନିଶାକର ଜେନାଙ୍କ ନେତୃତ୍ୱରେ 18 ଜଣ ବ୍ରତଧାରୀ ବିରାଟ ଶୋଭାଯାତ୍ରାରେ କଳସ ଆଣି ଅନନ୍ତେଶ୍ୱର ଶିବ ମନ୍ଦିରରେ ପହଞ୍ଚିବା ପରେ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ମୁଖ୍ୟ ପୁରୋହିତ କମଳାକାନ୍ତ ପଣ୍ଡା ନେତୃତ୍ୱରେ ଯଜ୍ଞ କାର୍ଯ୍ୟ ସମାପ୍ତ ହୋଇଥିଲା। ଗ୍ରାମର ସର୍ବଶ୍ରୀ ନିଶାକର ଜେନା, ବୁଦ୍ଧିରାମ ସେଠୀ, ଭାଗବତ ପାଣିଗ୍ରାହୀ, ପରେଶ କୁମାର ମହାରଣା, ବେଣୁଧର ପାଣିଗ୍ରାହୀ, ଦେବେନ୍ଦ୍ର ମହାରଣା, ବଂଶୀଧର ପାଣିଗ୍ରାହୀ, ରବୀନ୍ଦ୍ର କୁମାର ଜେନା, ଶମ୍ଭୁନାଥ ବେହେରାଙ୍କ ସହଯୋଗରେ ଯଜ୍ଞ କାର୍ଯ୍ୟ ଶେଷ ହେବା ପରେ ଆଜି ଅଷ୍ଟମ ପ୍ରହରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ମହାଶିବରାତ୍ରି ଧୁମଧାମରେ ପାଳିତ ହେବାକୁ ଯାଉଛି। 2 ଦିନରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ମୁଁ ବରେନ୍ଦ୍ର କୁମାର ମହାରଣା, ଆମର ଘର ଅନନ୍ତପୁର, ବାବା ଅନନ୍ତେଶ୍ୱର ପୀଠରେ ଆମ ଘର। ଏଠିକି 6 ବର୍ଷ ହେଲା ବାବାଙ୍କର ଚାଲିଛି ବାର୍ଷିକ ଉତ୍ସବ, ଆଉ ବହୁ ଆଡ଼ମ୍ବରରେ ହୁଏ। ପ୍ରାୟ ସାର୍ବଜନିକ ମାନେ ପ୍ରତ୍ୟେକ ଗାଁକୁ ନେଇକି ଆମେ ଏଠି କାର୍ଯ୍ୟ କରୁ। ଆଉ 3 ଦିନ ଖାଇବା ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ଅଛି। ଆଉ ପ୍ରାୟ 4000 5000 ଲୋକ ପ୍ରସାଦ ସେବନ କରନ୍ତି। ପ୍ରସାଦ 3 ଦିନ ଯାକ ମାନେ ଜାକଜମକରେ ଚାଲେ ଆଉ ଠାକୁରଙ୍କର ସେବା।
ହେଉଛି ବେଣୁଧର ପାଣିଗ୍ରାହୀ, ଘର ଅନନ୍ତପୁର। ବାବା ଅନନ୍ତେଶ୍ୱରଙ୍କର ଆଜି 6 ବର୍ଷ ଧରି ଚାଲିଅଛି। ଆଉ ଏଠି 3 ଦିନ ଧରି ତାଙ୍କର ଉତ୍ସବ ପାଳିତ ହୁଏ। ଆଉ ଏଠି 4000ରୁ 5000 ଲୋକ ଏଠି ପ୍ରସାଦ ସେବନ କରନ୍ତି ଆଉ ଭଲ ଭାବରେ ହୁଏ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।